କ'ଣ ଆପଣ ମଧ୍ୟ ଭଙ୍ଗା ଜିନିଷ ଗୁଡ଼ିକ ବ୍ୟବହାର କରନ୍ତି? ସାବଧାନ ରୁହ, ନଚେତ୍ ଆପଣ ସବୁଦିନ ପାଇଁ ହୋଇଯିବେ କାଙ୍ଗାଳ। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ଜିନିଷକୁ ଘରେ କେବେ ବି ସ୍ଥାନ ଦିଆଯିବା ଉଚିତ ନୁହେଁ, କାରଣ ଏମାନଙ୍କ ଦ୍ୱାରା ଦରିଦ୍ରତା ଆସିଥାଏ, ଯାହା ବେଳେବେଳେ ଋଣ ନେବାକୁ ମଧ୍ୟ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଜାଣିଶୁଣି କିମ୍ବା ଅଜାଣତରେ ଆମେ ପ୍ରାୟତଃ ଏହିପରି ଅନେକ ଭଙ୍ଗା ଏବଂ ଅଦରକାରୀ ଜିନିଷକୁ ଆମ ଘରେ ରଖିଥାଉ, ଯାହାକି ଆଦୌ ଉପଯୋଗୀ ହୋଇନଥାଏ ଏବଂ ଏହାକୁ ଏକ କୋଣରେ ରଖି ଭୁଲିଯାଉ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣଙ୍କର ଏହି ଛୋଟ ଭୁଲ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ? ବାସ୍ତୁ କହେ ଯେ ଘରେ ଭଙ୍ଗା ଏବଂ ଅଦରକାରୀ ଜିନିଷ ରଖିଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ଆପଣଙ୍କ ଘରେ ଦରିଦ୍ରତା ଏବଂ ଅଶାନ୍ତି ଆସିପାରେ। ତେଣୁ ଯଦି ଆପଣ ଚାହାନ୍ତି ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତି ଏବଂ ପରିବାରରେ ସମୃଦ୍ଧ ହେବାକୁ ଚାହୁଁଛ, ତେବେ ଆଜି ହିଁ ଏହି ଜିନିଷ ଗୁଡ଼ିକୁ ନିଜ ଘରୁ ଫିଙ୍କି ଦିଅନ୍ତୁ। ନମ୍ବର 1, ଭଙ୍ଗା ଦର୍ପଣକୁ ଘରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ଦର୍ପଣ କିମ୍ବା କାଚକୁ ଘରେ କେବେ ବି ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା କାଚ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ଏହା ପରିବାରରେ ନକାରାତ୍ମକ ଶକ୍ତିର ବିସ୍ତାର କରିଥାଏ। ଏହା ସହିତ ଦେବୀ ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ଘରେ ଦାରିଦ୍ରତା ଆସେ। ସେଥିପାଇଁ ଭଙ୍ଗା କାଚ କିମ୍ବା ଭଙ୍ଗା କାଚ ଜିନିଷକୁ ଘରେ ଆଦୌ ରଖନ୍ତୁ ନାହିଁ। ନମ୍ବର 2, ଭଙ୍ଗା ବାସନ ବ୍ୟବହାର କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଙ୍ଗା ଏବଂ ଫାଟି ଯାଇଥିବା ବାସନକୁ ଘରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର କହେ ଯେ ଘରେ ଏପରି ବାସନକୁସନ ରଖିବା ଦ୍ୱାରା ଦାରିଦ୍ରତା ଆସେ, ଯାହା ବେଳେବେଳେ ଋଣ ନେବାକୁ ମଧ୍ୟ ବାଧ୍ୟ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଘରେ ଏପରି ବାସନକୁସନ ରଖନ୍ତି, ତେବେ ଦେବୀ ଲକ୍ଷ୍ମୀ ଏଥିରେ କ୍ରୋଧିତ ହେବେ। ତେଣୁ ଭଙ୍ଗା କିମ୍ବା ଫାଟି ଯାଇଥିବା ବାସନ ବ୍ୟତୀତ ଅନ୍ୟ ଭଙ୍ଗା ଖଟ ବ୍ୟବହାର କରିବାଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ନମ୍ବର 3, ପଲଙ୍କ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ପଲଙ୍କକୁ ରଖିବା ଆଦୌ ଉଚିତ ନୁହେଁ। ଏଥିରୁ ବିବାହିତ ଜୀବନରେ ସମସ୍ୟା ହେବାର ସମ୍ଭାବନା ବହୁତ ଥାଏ। ତା ସଙ୍ଗେ ଘରେ ମଧ୍ୟ ଅଶାନ୍ତି ଦେଖାଯାଏ। ନମ୍ବର 4, ଘଣ୍ଟା। ବାସ୍ତୁ କହେ ଯେ ଏକ ଖରାପ ଘଣ୍ଟା ଘରେ କେବେ ବି ରଖିବା ଉଚିତ ନୁହେଁ। କୁହାଯାଏ, ଘରେ ଖରାପ ଘଣ୍ଟା ରଖିବା ପରିବାରର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଏହା ସହିତ ଘରେ ସକାରାତ୍ମକ ଶକ୍ତି କମିବା ଆରମ୍ଭ କରେ ଏବଂ ନକାରାତ୍ମକ ଶକ୍ତିର ଉର୍ଜା ବଢ଼ିବାରେ ଲାଗେ, ଯେଉଁଥିପାଇଁ ଘରେ ଟେନସନର ପରିବେଶ ସୃଷ୍ଟି ହୁଏ। ସେଥିପାଇଁ ଯଦି ଆପଣଙ୍କ ଘରେ ବନ୍ଦ ପଡ଼ିଥିବା ଘଣ୍ଟା ଅଛି, ତେବେ ତୁରନ୍ତ ଏହାକୁ ହଟାନ୍ତୁ। ନମ୍ବର 5, ଛବି କିମ୍ବା କୌଣସି ଫଟୋ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଘରେ ଭଙ୍ଗା ଚିତ୍ର କିମ୍ବା ପେଣ୍ଟିଂ ଅଛି, ତେବେ ତୁରନ୍ତ ଏହାକୁ ହଟାନ୍ତୁ, କାରଣ ଏଥିରୁ ବାସ୍ତୁ ଦୋଷ ଲାଗିଥାଏ। ଏହା ବ୍ୟତୀତ ଆପଣଙ୍କ ଘରର ସଦସ୍ୟମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 6, ଘରର ଆସବାବପତ୍ର ବା ଫର୍ଣ୍ଣିଚର। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଆସବାବପତ୍ର ମଧ୍ୟ ଉପଯୁକ୍ତ ହେବା ଉଚିତ, କାରଣ ଯଦି ଆସବାବପତ୍ର ଭାଙ୍ଗିଯାଏ, ତେବେ ଏହା ଆମ ଜୀବନରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆହୁରି ମଧ୍ୟ ଏହି କାରଣରୁ ପରିବାରର ସଦସ୍ୟମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 7, ଭଙ୍ଗା କବାଟ। ଯଦି ଆପଣଙ୍କ ଘରର କୌଣସି କବାଟ ଭାଙ୍ଗି ଯାଇଥାଏ, ତେବେ ତୁରନ୍ତ ଏହାକୁ ବଦଳାନ୍ତୁ କିମ୍ବା ମରାମତି କରନ୍ତୁ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ କେବେ ଭଙ୍ଗା କବାଟ ଦେଇ ପ୍ରବେଶ କରନ୍ତି ନାହିଁ। ତ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।